ଆରମ୍ଭ କରିବା ଆଜିର ନ୍ୟୁଜ୍ ଆଟ୍ 9 ର ବିତର୍କ। ବିତର୍କର ପ୍ରସଙ୍ଗ ରହିଛି ମଦମୁକ୍ତ ଓଡ଼ିଶା। ବିତର୍କରେ ଭାଗ ନେବାକୁ ଆଉ କିଛି ସମୟ ମଧ୍ୟରେ ସାମିଲ ହେବେ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ନେତ୍ରୀ ସୀମନ୍ତିନୀ ଜେନା ଓ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ। ଆପଣ ଦି ଜଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ ସୀମନ୍ତିନୀ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଗୋଟେ ବୟାନ ଥିଲା, ଅବକାରୀ ମନ୍ତ୍ରୀ ବୟାନ ଦେଇଥିଲେ ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ନିବାରଣ ଏକ ଅବାସ୍ତବ ଚିନ୍ତା। ଆପଣଙ୍କୁ କେମିତି ବାସ୍ତବ ଲାଗୁଛି?
ନାଇଁ, ବାସ୍ତବ ମଦ ବନ୍ଦ କରନ୍ତୁ। ନିଶା କହିଲେ ଗୁଟକା ବି ବୁଝଉଛି।
ଗୁଟକାକୁ ଅଲରେଡି ସେମାନେ ବ୍ୟାନ୍ କରିଛନ୍ତି।
ଗୁଟକା ବ୍ୟାନ୍ କରିଛନ୍ତି, ଆଚ୍ଛା, ନେଇକି ଦେଖେଇଦେବାକୁ ପଡିବ ଯେ ଗୁଟକା କୋଉ ଭଳିଆ ବ୍ୟାନ୍ ହଉଛି। ଆପଣଙ୍କ ଗେଟ୍ ଆଗରେ ଗୁଟକା ବିକ୍ରି ହଉଛି।
ନାଇଁ, ଆପଣ ତ କେବେ ତାକୁ ନେଇକି ଷ୍ଟ୍ରାଇକ୍ କରିନାହାନ୍ତି, ତାକୁ କେବେ ରାଜରାସ୍ତାକୁ ନେଇକି ଆନ୍ଦୋଳନ କରିନାହାନ୍ତି।
କରିନୁ। ଆମେ କରିନୁ।
ଆଉ କେବେ କରିବେ ମ୍ୟାଡାମ?
ଶୁଣନ୍ତୁ ଆଜ୍ଞା, ନାଇଁ, ଶୁଣନ୍ତୁ ଆଜ୍ଞା, କେବେ କରିବୁ ସେ ପ୍ରସଙ୍ଗ ଅଲଗା।
ନାଇଁ, ମୁଁ ସିଧାସଳଖ ଜାଣିବା ପାଇଁ ଚାହୁଁଛି, ନିଶା ନିବାରଣ ସମ୍ପୂର୍ଣ୍ଣ ନିଶା ନିବାରଣ ବାସ୍ତବ ନୁହଁ, ଅବାସ୍ତବ।
ଶୁଣନ୍ତୁ, ମଦ ପିଇକିରି
ଆପଣ କେମିତି ବାସ୍ତବ କହୁଛନ୍ତି ମତେ କୁହନ୍ତୁ।
ଶୁଣନ୍ତୁ, ମଦ ପିଇକି ଯେତେ ନୁକସାନ ହଉଛି, ଗୁଟକା ଖାଇଲେ ଗୋଟେ ଲୋକର ବ୍ୟକ୍ତିଗତ ନୁକସାନ ହଉଛି। ମଦ ପିଇଲେ ନା ପୁରା ସମାଜର ନୁକସାନ ହଉଛି, କାରଣ ସେ ପଦାକୁ ବାହାରିଲେ ନୁଇସେନ୍ସ କରୁଛି, ତାର ଦୃଷ୍ଟି ଖରାପ ରହୁଛି, ତା ଶରୀର ପରିବାରର ଅର୍ଥନୀତି ଭାଙ୍ଗୁଛି। ସେ ତା ପିଲା, ତାର ଝିଅକୁ ଗୋଟେ ବାପ ମଦ ପିଇ ଆସିଲେ ଝିଅ ଭଳିଆ ଦେଖିପାରୁନି। ଗୋଟେ ଟିଚରକୁ ଆପଣମାନେ ନିଜେ ଗଣମାଧ୍ୟମରେ ସବୁବେଳେ ପ୍ରିଣ୍ଟ ମିଡିଆରେ ବି ଦେଖାଉଛି, ମଦ ଖାଇଲା ପରେ ଟିଚର ମାନେ ଅସଙ୍ଗତ ବ୍ୟବହାର କରୁଥିବାର। ଛୋଟ ଛୁଆଙ୍କୁ ବି ତାଙ୍କୁ ଗୋଟେ ସେଇ ଯୋଉ ଜିନିଷ, ମଦର ଯୋଉ ପ୍ରଭାବ ଅଛି, ସେଥିରେ ଗୁଟଖା ଖାଇଲେ ଏଇ ପ୍ରଭାବ ନାହିଁ। ଗୁଟଖା ଖାଇଲେ ବ୍ୟକ୍ତିଗତ ଲୋକଟିର କ୍ୟାନ୍ସର ହବ, ଟିବି ହବ, ଆଉ କଣ ହବ, ଏଇସବୁ ଜିନିଷ ହବ ବା ଘରର ପଇସା ସରିବ।
ମ୍ୟାଡାମ ସୀମନ୍ତିନୀ, ଗୋଟେ ପ୍ରଶ୍ନ ସିଧାସଳଖ ପଚାରିବା ପାଇଁ ଚାହିଁବି।
ଇଏ ଗୋଟେ କଥା।
କେବଳ ଆମ ରାଜ୍ୟରେ ବନ୍ଦ ହେଇଗଲେ ତାର ସମସ୍ୟାର ସମାଧାନ ହେଇଯିବ ନା ସବୁ ରାଜ୍ୟରେ ଆପଣ ଚାହୁଁଛନ୍ତି ବନ୍ଦ ହବ ବୋଲି, ମଦ ବ୍ୟାନ୍?
ନାଇଁ ଆଜ୍ଞା, ମଦଟା ତ ବ୍ୟାନ୍ ହଉ ସବୁଆଡେ।
ଆପଣଙ୍କ ସରକାର କାହିଁ ପଦକ୍ଷେପ ନେଉନାହାନ୍ତି? ପୁରା ଦେଶରେ ବ୍ୟାନ୍ କରିଦିଅନ୍ତୁ ମଦକୁ।
ନେବେ, ସରକାର ନଉନାହାନ୍ତି କହିଲେ କେମିତି ହବ? ଏମିତି କଣ?
ଏ ବିଷୟରେ କେବେ ଭାବିଛନ୍ତି?
ଶୁଣନ୍ତୁ, ଏକଥା ଶୁଣନ୍ତୁ, ଦେଶ 1956 ମସିହାରୁ ଶୁଣନ୍ତୁ ଆଜ୍ଞା, 1956 ମସିହାରୁ ଓଡ଼ିଶାରେ ନିଶାମୁକ୍ତ।
ଆଜ୍ଞା, ଗୋଟେ simple example ଦଉଛି। ନାଇଁ, ଏ ବିଷୟରେ କିଛି ଚିନ୍ତା କରିଛନ୍ତି? ନାଇଁ ଆଜ୍ଞା, ମୁଁ ଯୋଉ ପ୍ରଶ୍ନ ପଚାରିଲି ତାର ସିଧାସଳଖ ଉତ୍ତର ଚାହୁଁଛି।
ଶୁଣନ୍ତୁ, ନବକୃଷ୍ଣ ଚୌଧୁରୀ ଏକଥା କରିଥିଲେ, ଏପର୍ଯ୍ୟନ୍ତ କଣ କୋଉ ଆସିନାହାନ୍ତି?
ନାଇଁ, ସାରା ଦେଶରେ ମଦ ବ୍ୟାନ୍ ପାଇଁ ବିଜେପି ସରକାର କିଛି ପଦକ୍ଷେପ ନେଉଛି କି?
ଗୁଜୁରାଟ, ଯିଏ ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସିଏ ଆଜି ଗୁଜୁରାଟର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇକି ମୁଖ୍ୟମନ୍ତ୍ରୀ ହେଇଥିଲେ।
ସେଇଥିପାଇଁ ଆମେ ଆଶା କରୁଛୁ ବୋଧେ କିଛି ପଦକ୍ଷେପ ନେବେ, କାହିଁ ଜଣା ପଡୁନି?
ନିଶ୍ଚିତ ଭାବରେ। ଜଣା ପଡୁନି ସବୁ ଜିନିଷ।
ଗୋଟେ ଏକ୍ଜାମ୍ପଲ ଦଉଛି ଆଜ୍ଞା ମ୍ୟାଡାମ, ମହାରାଷ୍ଟ୍ରରେ ବି ମଦ ବ୍ୟାନ୍ ଯୋଗୁ, ମଦ ବ୍ୟାନ୍ ପାଇଁ ସେଠି ସେମାନେ ଯୋଉମାନେ ବିଜେପିର ଏମଏଲଏ ଅଛନ୍ତି, ସେମାନେ ଦାବି କରିଥିଲେ।
ମାନେ
ସେଠାକାର ଯେ ରାଜସ୍ୱ ମନ୍ତ୍ରୀ, ସେ କହିଲେ ଆମର 1800 କୋଟି ଟଙ୍କା ରାଜସ୍ୱ ହରାଇବୁ, ପ୍ରାକ୍ଟିକାଲି ସମ୍ଭବ ନୁହଁ।
କରିଛନ୍ତି,
ରାଜସ୍ଥାନ କଥା ଯିବି ଆଜ୍ଞା, ଆପଣଙ୍କ ସରକାର ଅଛନ୍ତି, ବସୁନ୍ଧରା ରାଜେଙ୍କ ସରକାର ଅଛନ୍ତି। ସେଠି ଜଣେ ପୂର୍ବତନ ବିଧାୟକ ଆମରଣ ଅନଶନ କଲେ, ପ୍ରାଣ ବି ହରାଇଲେ। 2014 ମେରେ ଆପଣଙ୍କ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବିଜେପିର, ସେ ପ୍ରତିଶ୍ରୁତି ଦେଲେ ଆମେ ଚିନ୍ତା କରିବୁ। ଏବେ ସେଠାକାର ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ସମ୍ଭବ ନାହିଁ ହେ। ଯଦି ରାଜସ୍ଥାନରେ ସମ୍ଭବ ନୁହେଁ, ଓଡ଼ିଶାରେ କେମିତି ସମ୍ଭବ?
ଶୁଣ, ପ୍ରଚେଷ୍ଟା କରିବାରେ ଆଜ୍ଞା ମନ ଅଛି କି? ସେ ରାଜସ୍ଥାନ ବିଜେପିରେ ହେଇଥାଇପାରୁ। ଶୁଣ, ମଦ, ମହିଳାଙ୍କର ପ୍ରତି ଅତ୍ୟାଚାର, ଏ ଦିଟା କମନ ଇସ୍ୟୁ ଫର ମାନେ ଆମ ସମସ୍ତଙ୍କ ପାଇଁ। ଏଥିରେ ବିୟଣ୍ଡ ପାର୍ଟି ଆମେ ଚିନ୍ତା କରିବା ଦରକାର।
ନିହାତି।
ତେଣୁ ଆମେ ଏଥିରେ ଡିମାଣ୍ଡ କରିବା ଡିମାଣ୍ଡ କରିବା, ଚେଷ୍ଟା କରିବା।
ନାଇଁ, ଆପଣଙ୍କର ମହାରାଷ୍ଟ୍ରରେ ଗୋଟେ ଷ୍ଟାଣ୍ଡ, ରାଜସ୍ଥାନରେ ଗୋଟେ ଷ୍ଟାଣ୍ଡ, ଓଡ଼ିଶାରେ ଗୋଟେ ଷ୍ଟାଣ୍ଡ। ମଦ ତ ସବୁଠି ବ୍ୟାନ୍ ହେବା ଦରକାର।
ଶୁଣ, ଏଟା it's not policy, ଏଟା ପାର୍ଟିର ପଲିସି ନୁହେଁ। ଏଟା ଆମେ ଓଡ଼ିଶାରେ ଆମେ ଚିନ୍ତା କରୁଛେ ଜିନିଷ ବନ୍ଦ ହଉ ବୋଲି। ଆମକୁ ହୁଏତ ରାଜସ୍ଥାନ ଫଲୋ କରିପାରେ, ଆମକୁ ହୁଏତ ମହାରାଷ୍ଟ୍ର ଫଲୋ କରିପାରେ, ଏମିତି କିଛି କନଫାଇନ ନାହିଁ ଯେ କେନ୍ଦ୍ର
ନାଇଁ, ଯଦି ଗୁଜରାଟକୁ ବିହାର, ଯଦି ଗୁଜରାଟକୁ ଫଲୋ କରିପାରୁନାହାନ୍ତି, ଯୋଉଠିକାର ମୁଖ୍ୟମନ୍ତ୍ରୀ ଯାଇକି ଆପଣଙ୍କ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାହେଲେ ଓଡ଼ିଶାକୁ କେମିତି ଫଲୋ କରିବେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଏମିତି ତ କିଛି କୋଉଠି କୋଉଠି କିଛି କୋଉଠି କୌଣସି ଜିନିଷ କେମିତି, ଶୁଣନ୍ତୁ ଆଜ୍ଞା, କୌଣସି ଜିନିଷ ଏମିତି ଚାର୍ଟର ନାହିଁ ଯେ ଆମେ କରୁଛୁ ବୋଲି ଆଉ ଜଣେ କରୁନି ବା ଆଉ ଜଣେ କରୁନି ବୋଲି ଆମେ କରିବୁନୁ।
ଏ ଗ୍ୟାରେଣ୍ଟି କେମିତି ଦେବେ ମ୍ୟାଡାମ ସୀମନ୍ତିନୀ?
କାହିଁ କରିବୁନୁ ଆମେ?
ନାଇଁ, ସେମାନେ ଯଦି ସେଠି ଯଦି ସେଠି ରେଭିନ୍ୟୁ ଯଦି ସେଠି ରେଭିନ୍ୟୁ ଲସ୍ ର କାରଣ ଦେଖାଯାଉଛି, ତାହେଲେ ଓଡ଼ିଶାର ରେଭିନ୍ୟୁ ଲସ୍ କାହିଁ କାରଣ ହବନି?
ଭଲ କାମଟି ଆମେ କାହିଁ କରିବୁନୁ? ଏଠି ଭଲ କାମଟି ଆମେ କାହିଁ କରିବୁନୁ?
2700 କୋଟି ଟଙ୍କା ରେଭିନ୍ୟୁ
ଠିକ ଅଛି, ରେଭିନ୍ୟୁ କାରଣ ହଉ, କିନ୍ତୁ ଆଉ ଗୋଟେ କାରଣ ବି ଆପଣ ଶୁଣନ୍ତୁ। WHO ତା ରିପୋର୍ଟରେ ଲେଖିଛି ଯେ ଲକ୍ଷେ କୋଟି ଟଙ୍କା ଯୋଉମାନେ ମଦ ପିଇକିରି ରୋଗାଗ୍ରସ୍ତ ହଉଛନ୍ତି କୌଣସି ନା କୌଣସି ବ୍ୟାଧିରେ, ତାଙ୍କ ପିଛା ଓଡ଼ିଶାବାସୀ ଖର୍ଚ୍ଚ କରୁଛନ୍ତି। ମାନେ ତାର ତାର budget।
ନିହାତି, ଆମେ ସେଇଥିପାଇଁ ଆମେ ଚାହୁଁଛୁ ସାରା ଦେଶରେ ମଦ ବ୍ୟାନ୍ ହଉ।
କିନ୍ତୁ ଦେଖନ୍ତୁ ଆଜ୍ଞା, ଓଡ଼ିଶାର ରେଭିନ୍ୟୁ ଓଡ଼ିଶାର ରେଭିନ୍ୟୁ କେତେ ଆସୁଛି?
ଆଉ ଆମେ ଆଶା କରିବୁ ଓଡ଼ିଶା ବିଜେପି ସେଥିପାଇଁ ଆଗକୁ ଆସିବ। ମ୍ୟାଡାମ ସୁଲୋଚନା, ଆପଣଙ୍କ ପାଖକୁ ଆସିବି।
2200, 2700, 1700, ଏ ତ
ମ୍ୟାଡାମ ସୁଲୋଚନା, ନିହାତି ମୁଁ ଆପଣ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ମ୍ୟାଡାମ ସୁଲୋଚନା, ଆପଣଙ୍କ ପାଖକୁ ଆସିବି। ନିର୍ଦ୍ଦିଷ୍ଟ ଭାବେ କଂଗ୍ରେସର କଣ ରହୁଛି ଦାବି?
ଦେଖନ୍ତୁ, ଗୋଟେ କଥା ହଉଛି ଆମେ ଦାବି କରୁଛୁ ଯେ ମଦମୁକ୍ତ କରାଯାଉ ବୋଲି, ମାନେ ନିଶାମୁକ୍ତ କରାଯାଉ ରାଜ୍ୟକୁ। ଗୋଟେ କଥା ତା ଦେହରେ ଯୋଉ କଥା ଅବକାରୀ ମନ୍ତ୍ରୀ କହିଲେ, କିଛି ପ୍ରୋବ୍ଲେମ ତ ରହିଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି, କେରଳ। କେରଳ ଅଫିସିଆଲି ପ୍ରୋହିବିସନ ତାର ବ୍ୟାନ୍ କରିଛି ଯୋଉ ଲିକରକୁ। କିନ୍ତୁ ଗୋଟେ କଥା ହଉଛି ସେଠି ଅଲଗା ପ୍ରୋବ୍ଲେମ ସବୁ ଆସୁଛି। ଯେମିତିକି ଆପଣ ଯୋଉ ମଦ ଇଣ୍ଡଷ୍ଟ୍ରି କି ଯେକୌଣସି ନିଶା ଦ୍ରବ୍ୟର ଇଣ୍ଡଷ୍ଟ୍ରିରେ ଯୋଉମାନେ ସବୁ ସମ୍ପୃକ୍ତ ରହିଛନ୍ତି, ଯୋଉମାନେ ସବୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ଚାପ ପଡୁଛି। ସେ ଲବିଟା ବହୁତ ବଡ ଷ୍ଟ୍ରଙ୍ଗ ଲବି। ସେ ଲବିକୁ ପ୍ରୋଟେଷ୍ଟ କରିକି ଆପଣ ଆଗେଇବା ଦରକାର। ସେଥିପାଇଁ ଗୋଟେ ଦୃଢ ଇଚ୍ଛା ଶକ୍ତି ଦରକାର। ଆଉ ଗୋଟେ କଥା ହଉଛି ଲିଙ୍କେଜ। ଲିଙ୍କେଜରେ କଣ ନା ବାହାର ଷ୍ଟେଟ ଆପଣ ଆପଣଙ୍କ ରାଜ୍ୟରେ ବନ୍ଦ କରିଦେବେ, ଅଲଗା ରାଜ୍ୟରୁ ମଧ୍ୟ ଆସିବ। ସେଇଥିପାଇଁ ଦେଖନ୍ତୁ, ଆମେ ସବୁବେଳେ କହୁଛୁ ଯେ ହଠାତ୍ ରାଜ୍ୟ ସରକାର ଗୋଟେ ଏମିତି କିଛି ନ କରନ୍ତୁ, ଗୋଟେ ଅବାସ୍ତବ କଥା କରନ୍ତୁ, ପୁରା ଆଜି କହିବେ ଆଜି ବନ୍ଦ କରିଦେବେ, ସେ କଥା ନୁହେଁ। ଗୋଟେ ଫେଜ୍ ୱାଇଜ ଆକୁ ମାନେ ବନ୍ଦ କରନ୍ତୁ।
ଯେମିତି କେରଳରେ ହଉଛି।
ଏକ୍ଜାକ୍ଟଲି, ଯେମିତି କେରଳ କରୁଛି। କାରଣ 90 ଦଶକରେ ବିଜୁ ପଟ୍ଟନାୟକ ମଧ୍ୟ ଦେଶୀ ମଦ ବନ୍ଦ କରିଥିଲେ, କିନ୍ତୁ କରିପାରିଲେନି। କାହିଁକି କରିପାରିଲେନି? ସେ ହଠାତ୍ କହିଲେ ଯୋଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ କେହି ତାଙ୍କୁ କୋଅପରେଟ କଲେ ନାହିଁ, ଆଉ ଯୋଉ ସପକ୍ଷବାଦୀ ଶକ୍ତି ଏତେ ଷ୍ଟ୍ରଙ୍ଗ ଥିଲା ଯୋଉଥିରେ କି ତାଙ୍କର ମାନେ କୌଣସି କାର୍ଯ୍ୟକାରୀ ହେଇପାରିଲାନି। ଇମ୍ପ୍ଲିମେଣ୍ଟେସନ ପାର୍ଟଟାକୁ ଆପଣ ଦେଖନ୍ତୁ। ଆଜି ଗୋଟେ କଥା ହଉଛି, ପ୍ରଥମେ ସରକାରଙ୍କର ଇଚ୍ଛା ଶକ୍ତି ରହିବା ଦରକାର। ସରକାର ବୁଝିବା କଥା, ସେ ଯୋଉ ରେଭିନ୍ୟୁ ଆଳ ଦେଖାଉଛନ୍ତି 2709.73 crore, ଏଇଟା ଗୋଟେ ବଡ ଏମାଉଣ୍ଟ ନୁହଁ। 4.5 କୋଟି ଲୋକଙ୍କର ଯୋଉଭଳି ଭାବରେ ଆର୍ଥିକ ଆଉ ସାମାଜିକ ବିଶୃଙ୍ଖଳା ଦେଖାଯାଉଛି ତାଙ୍କ ପରିବାରରେ, ଯୋଉଭଳି ଭାବରେ ତାଙ୍କ ଆର୍ଥିକ ସାମାଜିକ ମାନଦଣ୍ଡ ଖରାପ ହଉଛି ମଦ ପାଇଁ। କେବଳ ଦେଖନ୍ତୁ, ମଦ ପିଇଲେ ନାରୀ ନିର୍ଯାତନା ହଉଛି, ରୋଡ ଆକ୍ସିଡେଣ୍ଟ ହେଇକି ମରୁଛନ୍ତି, ତା ଦେହରେ କ୍ଷତିଗ୍ରସ୍ତ
ମ୍ୟାଡାମ, ଆପଣ କହୁଛନ୍ତି ଯୋଉ ମଦ ବନ୍ଦ ହେଲେ ସେ ଯୋଉ ଡୋମେଷ୍ଟିକ ଭାয়োଲେନ୍ସ କୁହନ୍ତୁ, ନାରୀ କମିବ, ଏଟା କମିବ ବୋଲି ଆପଣ କହୁଛନ୍ତି?
ଡୋମେଷ୍ଟିକ ଭାয়োଲେନ୍ସ ରୋଡ ଆକ୍ସିଡେଣ୍ଟ କୁହନ୍ତୁ, ଇକୋନୋମିକାଲ ଘର, ଗୋଟେ ଘରର ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡ ସେଇଟା ମଧ୍ୟ ଖରାପ ହଉଛି।
ମ୍ୟାଡାମ, ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବା ପାଇଁ ଚାହିଁବି। ଯଦି ଗୁଜରାଟ ନବା, ଗୁଜରାଟରେ କାଫି ଦିନରୁ ସେଠି ବନ୍ଦ ଅଛି, ମଦ ବ୍ୟାନ୍ କରାଯାଇଛି। କିନ୍ତୁ ଆମେ ଯଦି ପରିସଂଖ୍ୟାନ ଉପରେ ନଜର ପକାଇବା, 2013ରେ ଗୁଜରାଟରେ 6052ଟି ଘରୋଇ ହିଂସାର କେସ୍ ସାମ୍ନାକୁ ଆସିଥିଲା। ଓଡ଼ିଶାରେ ଏ ସଂଖ୍ୟା ହେଉଛି 2320। ଯଦି ଆପଣ
42%, ଶୁଣନ୍ତୁ,
କୌଣସି ଜାଗାରେ ମାନେ ଏଇଟା ସାମ୍ନାକୁ ଆସୁଛି, ଚୋରାରେ ବି ମଦ ବିକ୍ରି ହଉଛି, ଏଇ କଥା ସାମ୍ନାକୁ ଆସୁଛି। କାରଣ ଗୁଜରାଟରେ 2009ରେ 192 ଜଣ ପ୍ରାଣ ହରାଇଥିଲେ।
ଶୁଣନ୍ତୁ, ମୁଁ ସେଇଥିପାଇଁ କହୁଛି ଯେ ଅବାସ୍ତବ କଥା ନୁହଁ। ଆଜି କହିଲେ ଆଜି ମଦ ପୁରା ମାନେ ନିଶାଦ୍ରବ୍ୟ ବ୍ୟାନ୍ ହେଇଯିବ, ସେ କଥା ନୁହଁ। ଗୁଟକା ମଧ୍ୟ ସରକାର ବ୍ୟାନ୍ କରିଥିଲେ। ପ୍ରତି ଚା ଦୋକାନ, ପାନ ଦୋକାନରେ ଦେଖିବେ ଗୁଟକାର ମାଳା ଟଙ୍ଗା ହେଇଛି। ଏଇଟା ହଉଛି ଅବାସ୍ତବ କଥା। ଯୋଉଟା କରିବେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ ସେ କଥା ପ୍ରତି ମଧ୍ୟ ଧାରଣା ମାନେ ସରକାର ସଜାଗ ରହିବା ଦରକାର। ପ୍ରଥମ କଥା ହଉଛି ଦୃଢ ଇଚ୍ଛା ଶକ୍ତି ସରକାରଙ୍କର, ଯୋଉଭଳି ଭାବରେ ମଦର ବନ୍ୟା ଛୁଟେଇଛନ୍ତି ଆଉ ରେଭିନ୍ୟୁ ଆର୍ନ କରିବା ଆଳରେ ଯୋଉଭଳି ଭାବରେ
ମ୍ୟାଡାମ, କେବଳ ଓଡ଼ିଶା ନୁହଁ ମ୍ୟାଡାମ, ବହୁତ ଗୁଡେ ରାଜ୍ୟରେ ରାଜସ୍ୱ କଥା କୁହାଯାଉଛି, ଯେମିତି ମହାରାଷ୍ଟ୍ର କଥା କହୁଛନ୍ତି, ଉତ୍ତରାଖଣ୍ଡରେ ଆପଣଙ୍କ ସରକାର ଅଛି, ଉତ୍ତରାଖଣ୍ଡରେ ବି କଂଗ୍ରେସ ସରକାର ଅଛି, ଉତ୍ତରାଖଣ୍ଡରେ ବି ଏଇ ପ୍ଲି ଯେ 700 କୋଟି ଟଙ୍କାର ଆମର ରାଜସ୍ୱ ହାନି ହବ, ତେଣୁ ପ୍ରାକ୍ଟିକାଲି ଏଟା ପସିବଲ ନୁହଁ।
ଶୁଣନ୍ତୁ, ଗୋଟେ କଥା ହଉଛି ନିଜର ଇଚ୍ଛା ଶକ୍ତି। କେରଳ ଯଦି କରିପାରୁଛି, ଆମ କହିବା କଥା ସରକାର ସେଇ 2700 କୋଟି ଟଙ୍କା ପାଖାପାଖି ତାକୁ ଅଲଗା ମାଧ୍ୟମରେ, ଆମର ଗୋଟେ ବିସ୍ତୀର୍ଣ୍ଣ ବେଳାଭୂମି ଅଛି।
କିନ୍ତୁ ଗୁଜରାଟରେ ବ୍ୟାନ୍ କଥା କୁହାଯାଉଛି, କିନ୍ତୁ ସେଠି ଚୋରା ମଦ ଚାଲାଣ ହଉଛି, ସେଠି ବିଷାକ୍ତ ମଦ ପିଇ ଲୋକ ମରୁଛନ୍ତି।
ମୁଁ ସେଇ ପଏଣ୍ଟକୁ ଆସୁଛି।
ଟିକେ ଅଟକେଇବା ପାଇଁ ଚାହିଁବି, ଜଣେ ଆମ ସହିତ ଅଛନ୍ତି ମଦ ଆନ୍ଦୋଳନ ପାଇଁ, ଯେ ମଦ ବିରୋଧୀ ଆନ୍ଦୋଳନ ପାଇଁ ଯେ ଲଗାତାର କାମ କରି ଆସୁଛନ୍ତି, ଶ୍ରୀଯୁକ୍ତ ପଦ୍ମଚରଣ ନାୟକ, ତାଙ୍କୁ ସ୍ୱାଗତ କରୁଛି। ପଦ୍ମବାବୁ, ଆପଣ କଣ କହିବେ? ଆପଣଙ୍କୁ ଲାଗୁଛି ଏଟା ବାସ୍ତବ, ଏଟା ପ୍ରାକ୍ଟିକାଲି ସମ୍ଭବ? ଆମେ ବି ଏପ୍ରିଲ 1ରୁ ଯଦି ଆମେ ଚାହିଁବା ତାହେଲେ ଆମ ରାଜ୍ୟରେ ବି ମଦ ବନ୍ଦ ହେଇପାରିବ?
ଶୁଣନ୍ତୁ, ମଦ ପୁରା ବନ୍ଦ ହବା କଥାଟା ଗୋଟେ ତାକୁ ଗାଣିତିକ ହିସାବରେ ନିଅନ୍ତୁ ନାହିଁ। ଆପଣ ଯଦି ଶତକଡ଼ା 70 ଲୋକ ମଦ ନ ଖାଇଲେ ତାହେଲେ ମଧ୍ୟ ସେଟା ଗୋଟେ ବଡ କଥା, କିନ୍ତୁ ଆମ ସରକାର ତ ମଦ ବଢେଇ ଚାଲିଛନ୍ତି। ଆପଣଙ୍କର ଆଉ ଅବକାରୀ ମନ୍ତ୍ରୀଙ୍କ ମୁଁ ଭାଷଣ ବହୁତ ଶୁଣିଲି ଯେ ଅବାସ୍ତବ, କିନ୍ତୁ ସେକୁ ସଂକୋଚନ କରିବା ପାଇଁ ନିଶ୍ଚୟ ସରକାରଙ୍କର ଲକ୍ଷ୍ୟ, କିନ୍ତୁ ଆଙ୍କ ଅମଳରେ ଏ ମଦ ବଢେଇ ଚାଲିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀ ପାରାଦୀପ ଗଡ଼ରେ ଏବେ ଗୋଟେ ନୂଆ ମଦ ଦୋକାନ ଖୋଲିଥିଲେ, ଯାହାକୁ ଲୋକ ବିରୋଧ କରୁଛନ୍ତି।
ପଦ୍ମଚରଣ ବାବୁ, ଅବକାରୀ ମନ୍ତ୍ରୀ ଯାହା ଯୁକ୍ତି ବାଢୁଛନ୍ତି, ତାଙ୍କ ଯୁକ୍ତି ହେଉଛି ଯଦି ମଦ ବ୍ୟାନ୍ କରାଗଲେ ବି ବେଆଇନ ଭାବେ ମଦ କାରବାର ହବ, ବିଷାକ୍ତ ମଦ ଚୋରାଚାଲାଣ ହବ, ବିଷାକ୍ତ ମଦ ପିଇ ହୁଏତ କିଛି ବଡ ଅଘଟଣ ବି ଘଟିପାରେ।
ଶୁଣନ୍ତୁ, ଏଥିପାଇଁ କି ଏଇ ସରକାର ଏ 2012 ମସିହାରେ ଓଡ଼ିଶା ସରକାର ଗୋଟେ ନିଶା ନିବାରଣ ଆଇନ କରିଛନ୍ତି, ଯାହା ଫଳରେ ଏ ଚୋରା ମଦ ଭଲ ଭାବରେ ଧରା ହେଇପାରିଥାନ୍ତା। ଚୋରା ମଦ ପାଇଁ କଡ଼ା ଆଇନ ରହିଛି, ତାକୁ କାହିଁ କାର୍ଯ୍ୟକାରୀ କରୁନାହାନ୍ତି? ତାଙ୍କର କୌଣସି ଲକ୍ଷ୍ୟ ନାହିଁ। ଏ ଖାଲି ଶାନ୍ତି ଆଦାୟ ସମ୍ପୂର୍ଣ୍ଣ ନିଶା ନିବାରଣ, ଅଧା ନିଶା ନିବାରଣ ହଉ, ଇଏ ନିଶା ପ୍ରସାରଣ ପାଇଁ ଚାଲିଛନ୍ତି। ଯଦି ଆପଣ ସମୟ ଦେବେ ଏବଂ ଆପଣ ଟିଭିରେ ଡାକିବେ, ଦେଖିବେ ମୁଁ ତାଙ୍କୁ ସାମ୍ନା କରିବି। ତାଙ୍କରି ନିର୍ବାଚନ ମଣ୍ଡଳୀ ପାରାଦୀପ ଗଡ଼ରେ ଆଜି ଲୋକ ଆସିଥିଲେ, କହିଲେ ଆମେ ବନ୍ଦ କରୁଛୁ, ଆମେ ଆନ୍ଦୋଳନ କରିବା ବନ୍ଦ କରୁଛୁ।
କିନ୍ତୁ ଇଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୋ ଭଳି ମୁଁ ବଢେଇବି ନାହିଁ। ଏବଂ ଯୋଉ ଦୋକାନ ସବୁ ଅଛି, ତାଙ୍କୁ ଯୋଉ ମିନିମମ୍ ଗ୍ୟାରେଣ୍ଟି କୋଟା, ଏ କଥା ଆପଣ ଜାଣନ୍ତି ନାହିଁ, ତାଙ୍କୁ ସବୁ କୁହାଯାଏ ତମକୁ ଏତିକି ବିକ୍ରି କରିବ, ନହେଲେ ତମକୁ କାଟିଦେବୁ। ଏବଂ ସେମାନେ ବାଧ୍ୟ ବିକ୍ରି କଲା ଫଳରେ ସେମାନେ ଅନ୍ୟ ଜାଗାରେ ବିକ୍ରି କରନ୍ତି। ଏବଂ ଦେଶୀ ମଦ ଯୋଉ ଭାଟି, ସେ ଭାଟିର ନିୟମ ହଉଛି ସେ ସେଇଠି ବିକ୍ରି କରିବ, କୌଣସି ଶାଖାରେ ବିକ୍ରି କରିପାରିବନି। ବର୍ତ୍ତମାନ ଦେଖାଯାଉଛି ଶାଖାରେ 10ଟା ପର୍ଯ୍ୟନ୍ତ ଶାଖା ସେମାନେ ଖୋଲିକି ମଦ ବିକ୍ରି କରୁଛନ୍ତି। ତେଣୁ ମଦ ପ୍ରସାର ପାଇଁକି ବର୍ତ୍ତମାନ ସେ ଚାଲିଛି। ପୂର୍ବରୁ ଥିଲା 500 ମିଟର ଭିତରେ ରାଜପଥ।
ପଦ୍ମବାବୁ, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ ଲାଇନରେ ଅଛନ୍ତି ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯୋଉ ମନ୍ତବ୍ୟ ଦେଇଛନ୍ତି, ସମ୍ପୂର୍ଣ୍ଣ ନିଶା ନିବାରଣ, ସମ୍ପୂର୍ଣ୍ଣ ନିଶାମୁକ୍ତି ଓଡ଼ିଶାରେ ଅବାସ୍ତବ, ଆପଣଙ୍କୁ କାହିଁକି ଅବାସ୍ତବ ଲାଗୁଛି ଶ୍ରୀଯୁକ୍ତ ରାଉତ?
ଆମେ ସାମାଜିକ ସ୍ଥିତିକୁ ଦେଖିକରି ଏବଂ ଜୀବନ ଚର୍ଯ୍ୟା ଯାହା ତାକୁ ଦେଖିକରି ଚିନ୍ତା କରିବା କଥା। ଭାରତ ବର୍ଷରେ କୌଣସି ରାଜ୍ୟରେ ନିଶା ନିବାରଣ କରିକରି ସେମାନେ ସଫଳ ହେଇନାହାନ୍ତି। ଏଭଳିକି ଗୁଜୁରାଟ ଭଳି ରାଜ୍ୟରେ ବର୍ତ୍ତମାନ ଚୋରା ମଦର ଯୋଉ କାରବାର ଚାଲିଛି, ଗତ ନିର୍ବାଚନ ବେଳେ 12 କୋଟି ଟଙ୍କା କେବଳ ମଦ ଧରା ହେଇଥିଲା ନିର୍ବାଚନ ବେଳେ। ତ ସେଇଭଳି ଭାବରେ ବର୍ତ୍ତମାନ ବିହାର ଓଡ଼ିଶା ଆଇନ 100 ବର୍ଷ ପୂର୍ବରୁ ହେଇଥିଲା, ସେ ଆଇନ ବର୍ତ୍ତମାନ ସୁଦ୍ଧା ପ୍ରଚଳିତ ଅଛି। ଯଦି ତା ଦେହରେ ନିଶା ନିବାରଣ ବିହାର ସରକାର କରିପାରିବେ ଯୋଉ ଘୋଷଣା କରିଛନ୍ତି, ତାହେଲେ ଅନ୍ୟମାନେ ମଧ୍ୟ ତାକୁ ଫଲୋ କରିବେ। ବର୍ତ୍ତମାନ ଯୋଉମାନେ ଆନ୍ଦୋଳନ କରୁଛନ୍ତି, ଇଏ ବିଜେପି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତରଫରୁ ସେମାନେ ଆଗେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ତାଙ୍କ ସରକାରକୁ ଆଗେ ପାଉନାହାନ୍ତି କାହିଁକି?
ଶ୍ରୀଯୁକ୍ତ ରାଉତ, ବ୍ୟକ୍ତିଗତ ଭାବେ ଆପଣ କଣ କହିବେ? ଆପଣ ଚାହୁଁନାହାନ୍ତି ମଦମୁକ୍ତ ପୁରା ସମ୍ପୂର୍ଣ୍ଣ ଓଡ଼ିଶା ହଉ, ନା ଏଇଟା ଗୋଟେ ପ୍ରାକ୍ଟିକାଲି ପସିବଲ ନୁହଁ ବୋଲି?
ଆମେ ସମ୍ପୂର୍ଣ୍ଣ ଭାବରେ ଚାହୁଁଛୁ, କିନ୍ତୁ ନିଶା ନିବାରଣ ବାସ୍ତବ ଧର୍ମୀ ଚିନ୍ତାଧାରା ନୁହେଁ, ବରଂ ମଦ ସମ୍ପ୍ରସାରଣ ଯେମିତି ନ ହେବ ସେଥିପାଇଁ କଠୋର ପଦକ୍ଷେପ ନେଇକରି ଯଦି ଗାଁ ଗହଳିକୁ ଯେମିତି ମଦ ନଯାଏ, ଅଧିକ ଲୋକ ନିଶାସକ୍ତ ନ ହୁଅନ୍ତି, ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବା ହେଉଛି ସରକାରଙ୍କର ଲକ୍ଷ୍ୟ।
ଶ୍ରୀଯୁକ୍ତ ରାଉତ, ଯଦି ନବୀନ ସରକାର, ନବୀନ ବାବୁ ଯଦି ଗୋଟେ ପଦକ୍ଷେପ ନିଅନ୍ତି, ଗୋଟେ ନିଷ୍ପତ୍ତି ନିଅନ୍ତି ଯେ ମଦମୁକ୍ତ କରାଯିବ ଓଡ଼ିଶାକୁ, ଆପଣ ତାଙ୍କୁ କହିବେ ଏହା ଅବାସ୍ତବ ବୋଲି? ଆପଣ ପରାମର୍ଶ ଦେବେ ଏହା ଅବାସ୍ତବ, ପ୍ରାକ୍ଟିକାଲି ପସିବଲ ନୁହଁ?
ସରକାର ଯୋଉ ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମ୍ବିଧାନ ପାଖରେ ଉତ୍ତରଦାୟୀ, ତାଙ୍କ ଇଚ୍ଛାରେ ଆମେ ମନ୍ତ୍ରୀ, ତେଣୁ ସିଏ ଯଦି ଇଚ୍ଛା ପ୍ରକାଶ କରିବେ ମୁଁ ବିରୋଧ କେମିତି କରିବି?
ନାଇଁ, ସିଏ ଯଦି ଆପଣଙ୍କୁ ସଜେସନ ମାଗିବେ ତାହେଲେ ଆପଣ କହିବେ ଏହା ଅବାସ୍ତବ ବୋଲି?
ମୁଁ ନିଶ୍ଚୟ କହିବି ଏଇଟା ବାସ୍ତବ ଧର୍ମୀ ହେଇପାରିବ ନାହିଁ।
ତାମାନେ
ଅନେକ ରାଜ୍ୟର ଅନେକ ଦୃଷ୍ଟାନ୍ତ ଅଛି।
ତାମାନେ ଆପଣ କହୁଛନ୍ତି ବର୍ତ୍ତମାନ ସ୍ଥିତିରେ ବାସ୍ତବ ଧର୍ମୀ ନୁହେଁ। ଆପଣ ଯୋଉ କହୁଛନ୍ତି ଗୋଟେ ମନ୍ତବ୍ୟ ଥିଲା କି ଚୋରା କାରବାର ହବ, ଚୋରା ମଦ ବେପାର ହବ, ବିଷାକ୍ତ ମଦ ପିଇବେ, କିନ୍ତୁ ଏଇ ଆଇନ ନ ଆସିଲା, ମଦ ମୁକ୍ତ ନ ହେଲେ ବି ଆପଣ ଏଇ ଗ୍ୟାରେଣ୍ଟି ଆପଣଙ୍କ ସରକାର ଦେଇପାରିବେ ବିଷାକ୍ତ ମଦ ପିଇ କେହି ମୃତ୍ୟୁବରଣ କରିବେନି, ଚୋରା ମଦ କାରବାର ହେଇପାରିବନି, ଏଇ ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି ନଦେଲେ ମଧ୍ୟ ଆମେ ପ୍ରୟାସ ପ୍ରକଟ କରି ଚାଲିଛୁ। ବର୍ତ୍ତମାନ ଆମର ସେ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଆମେ ମଧ୍ୟ ଗୋଟିଏ ସଂଶୋଧନ ଆଇନ କରିଥିଲୁ, ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଛି, ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରି ଦେଖିବୁ ଯେ 100 ବର୍ଷ ତଳେ ଯୋଉ ବିହାର ଓଡ଼ିଶା ଅବକାରୀ ଆଇନ ହେଇଥିଲା ତାହା ବର୍ତ୍ତମାନ ସୁଦ୍ଧା ପ୍ରଚଳିତ ଅଛି। ଯୋଉ ରାଜ୍ୟ ସରକାର ଏହାକୁ ପ୍ରଚଳନ କରିଥିଲେ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଛନ୍ତି ନିଶା ନିବାରଣ କରିବେ, ଆମେ ଆଗେ ଦେଖୁ ଫଳ କଣ ହଉଛି।
ଆମ ସହିତ ସାମିଲ ହୋଇଛନ୍ତି ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣଙ୍କ ପ୍ରତିକ୍ରିୟା ଥିଲା, ଆମେ ପ୍ରୟାସ କରାଯାଇପାରିବ, ଯୋଉ କଣ୍ଟ୍ରୋଲ କରାଯାଇପାରିବ ମଦର ଯୋଉ ପ୍ରଚଳନ ତା ଉପରେ କଣ୍ଟ୍ରୋଲ କରାଯିବ, କିନ୍ତୁ ଅବାସ୍ତବ। ଆପଣ ଯେମିତି ଗୁଜରାଟର ଏକ୍ସାମ୍ପଲ ଦଉଥିଲେ, ଆପଣ ଗୋଟେ କଥା କହୁଥିଲେ କି ଯେଉଁଭଳି ଭାବେ ଚୋରାଚାଲାଣ ହେଉଛି, ବେଆଇନ ଭାବେ ତା ଉପରେ ବେଆଇନ ଚୋରାଚାଲାଣ ବଢିବ, ତା ସହିତ ଯୋଉ ବିଷାକ୍ତ ମଦ ପିଇ ବି କିଛି ଅଘଟଣ ଘଟିବାର ସମ୍ଭାବନା ଅଛି, ୟାକୁ ଆପଣ କେମିତି ଜଷ୍ଟିଫାଇ କରୁଛନ୍ତି?
ମୁଁ ପ୍ରଥମରୁ କହିଛି ଯେ ସମାଜରେ ପରିବର୍ତ୍ତନ ଘଟୁଛି। ଇଣ୍ଡଷ୍ଟ୍ରିଆଲାଇଜେସନ, ଅର୍ବାନାଇଜେସନ ଏବଂ ଚେଞ୍ଜ ଅଫ୍ ଲାଇଫଷ୍ଟାଇଲ ଇଏ ସମାଜରେ ଅନେକ ପରିବର୍ତ୍ତନ ଆଣୁଛି। ସେଇ ଦୃଷ୍ଟିରୁ ଦେଖିବେ ସାରା ଭାରତ ବର୍ଷରେ ଅନ୍ୟ କୌଣସି ରାଜ୍ୟରେ ନିଶା ନିବାରଣ ସମ୍ପୂର୍ଣ୍ଣ ନିବାରଣ କରିବା ସମ୍ଭବ ହୋଇନାହିଁ। ଏଭଳି ମିଜୋରାମରେ ଯେଉଁ ମୁଖ୍ୟମନ୍ତ୍ରୀ ନିଶା ନିବାରଣ କରିଥିଲେ 13 ବର୍ଷ ତଳେ, ସେ ପୁଣି ମୁଖ୍ୟମନ୍ତ୍ରୀ ବାଧ୍ୟ ହେଇକରି ପୁଣି ସେ ନିଶା ନିବାରଣକୁ ଉଠେଇ ନେଲେ। ତାର କାରଣ ଦେଖାଗଲା ତା ଦେହରେ ଅତିରିକ୍ତ ପରିମାଣରେ ଚୋରା ମଦ, ବିଷାକ୍ତ ମଦ ଭର୍ତ୍ତି ହେଇଯାଉଛି, ପଡ଼ୋଶୀ ରାଜ୍ୟମାନଙ୍କୁ ସେ ସମ୍ଭବ ହେଉନାହିଁ। ଏଇଭଳି ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥାନ ଗୁଜୁରାଟରେ ନିଶା ନିବାରଣ ଅନେକ ଦିନ ସମ୍ପୂର୍ଣ୍ଣ ନିବାରଣ ହେଇଛି। କୌଣସି ଜାଗାରେ ଗୋଟିଏ ମଦ ଦୋକାନ ଦେଖିବେନି, କିନ୍ତୁ ତାର ସୀମାନ୍ତମାନଙ୍କରେ ବର୍ତ୍ତମାନ ମଦ ମାଫିଆ ମାନେ ସିଣ୍ଡିକେଟ୍ ତିଆରି କରି ମଦ ଭର୍ତ୍ତି କରିଦେଉଛନ୍ତି। ଏସବୁ କଥାକୁ ଆଖି ଆଗରେ ରଖିଲେ ଆମେ କେବଳ ସ୍ଲୋଗାନ ପାଇଁ, ଧ୍ୱନି ଦେବା ପାଇଁ ଏକଥା କହିବା ଉଚିତ ନାହିଁ।
ତାର ବାସ୍ତବତାଟାକୁ ମଧ୍ୟ ଯିବା କଥା। ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତରଫରୁ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସେ ନିଶା ନିବାରଣ ପାଇଁ ଯେତିକି ଉଦ୍ଦିଷ୍ଟ ନୁହଁ, ରାଜନୈତିକ ଉଦ୍ଦେଶ୍ୟ ତା ଦେହରେ ଅଧିକ ନିହିତ ଅଛି। ତେଣୁ ମୁଁ ସେମାନଙ୍କୁ ନିନ୍ଦା କରୁନି, ଭଲ କଥା ସେ କହୁଛନ୍ତି, କିନ୍ତୁ ସେଇଟା ସମ୍ଭବ ହେବ କି? ଯଦି ହେବ, ତାହେଲେ ପ୍ରଥମେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ତାକୁ ସେ କରିସାରିକିରି ଆମକୁ କହନ୍ତେ। ସେ ତ ସେଠି ତାଙ୍କ ରାଜ୍ୟ ଯୋଉ
ସୁତରାଂ ଯେମିତି ଆପଣ ବାସ୍ତବ କଥା କହୁଥିଲେ, ଯେମିତି ଗୁଟକା ବ୍ୟାନ୍ଟା ବାସ୍ତବ ପକ୍ଷେ ସମ୍ଭବ ନଥିଲା, କିନ୍ତୁ ଆପଣ ଗୁଟକା ବ୍ୟାନ୍ କରିଦେଲେ, କିନ୍ତୁ ତାପରେ କଣ ଇଏ ସେଟା ଆପଣ ଭଲସେ ଜାଣିଥିବେ, କାରଣ ସବୁଆଡେ ବିକ୍ରି ହେଉଛି, ଖୁଲମ ଖୋଲା ବିକ୍ରି ହେଉଛି।
ଖାଲି ସେତିକି ନାହିଁ, ଦୁଃଖଦ ଘଟଣା ଜାଣିଛନ୍ତି, ମୁଁ ଦିନେ ଟିଭି ଦେଖିଲା ବେଳେ ଦେଖିଲି ଗୋଟେ ଇଂଲିଶ ମିଡିୟମ ସ୍କୁଲର ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପିଲା ୟୁନିଫର୍ମ ଡ୍ରେସ୍ ପିନ୍ଧିଛନ୍ତି, ସ୍କୁଲ କ୍ୟାମ୍ପସ ଭିତରୁ ବାହାରି ଆସିଲେ, ପକେଟରୁ ଗୁଟକା ଖାଇଲେ। ମୁଁ ତା ପରଦିନ ଯାଇକରି ମୋର ଶାସନ ସଚିବଙ୍କୁ ଡାକିଲି ଏବଂ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ନେଇକରି, ତାଙ୍କର ମଞ୍ଜୁରୀ ନେଇକରି ଗୁଟକାକୁ ବ୍ୟାନ୍ କଲି। ଗୁଟକା ବ୍ୟାନ୍ ହେଇପାରୁନି।
କିନ୍ତୁ ଆପଣ ସେତେବେଳେ ସେଟାକୁ ରିଅଲାଇଜ କରିନଥିଲେ କି ଏଟା ବାସ୍ତବରେ ଏଟା ହେଇପାରିବନି?
ସେତେବେଳେ ମୁଁ ଅନୁମାନ କରିଥିଲି ଯେ ମୋର ସେତେ ବେଶିକ ଉଦ୍ଦୋଳନ ହେଇଥିଲା ଯେ ଛୋଟ ପିଲା ଗୁଡାକ, ଟିନେଜର ପିଲା ଗୁଡାକ କରୁଛି, ତାକୁ ବନ୍ଦ କରାଯାଉ।
ତାହେଲେ ଏବେ ବ୍ୟାନ୍ ଉଠେଇଦେବେ ଆପଣ ଭାବୁଛନ୍ତି?
ଉଠିବା କଥା। ମୁଁ ତ ବର୍ତ୍ତମାନ ସେ ଦାୟିତ୍ୱରେ ନାହିଁ, କିନ୍ତୁ ମୁଁ ସେତେବେଳେ ଅନୁଭବ କରିଥିଲି ସ୍ୱାସ୍ଥ୍ୟ ବିଭାଗରେ ଯେ ଏଇଟା କରାଯିବା ଉଚିତ ନୁହଁ। କିନ୍ତୁ ସମାଜ ଚରିତ୍ର ଯୋଉ ଜାଗା ଦେଖିଛି, ତା ଦେହରେ ଫଳ କ'ଣ ହେଲା କହିଲେ ଆପଣ ଆକୁ ପରିହାସ ବ୍ୟଞ୍ଜକ ହେଇଯିବ। କ୍ୟାପିଟାଲ ସିନେମା, ଏ କ୍ୟାପିଟାଲ ହସ୍ପିଟାଲ ଭିତରେ ଗୋଟେ କ୍ୟାବିନ ପଡ଼ିଛି, ଦୋକାନଟେ, ପାନ ଦୋକାନ। ଦୁଇଟି ଯୁବକ ଆସିଲେ, ମୋଟରସାଇକେଲ ଓହ୍ଲେଇ ପଡ଼ିଲେ। ଜଣେ ଯୁବକ ଯାଇକି ମାଗିଲା ଦୋକାନୀ, ଦିଟା ଦାମବାବୁ ଦେଲୁ, ଦାମବାବୁ ଦେଲୁ। ସେ ତାର ତଳେ ବସ୍ତା ତଳେ ଗୋଟେ ଟିଣ ଦେହରୁ ଦିଟା ତ ଲୁଚେଇକି ଦେଲା, ନେଇକି ତା 5 ଟଙ୍କା ଦେଇ ଚାଲିଗଲା। ମୋ କନଷ୍ଟିଚୁଏନ୍ସିର ଲୋକ ସେଠି ଯାଇଥିଲେ, ସେ ଆସି ମତେ କହିଲେ ଦାମବାବୁ ବିକ୍ରି ହେଉଛି ବଜାରରେ। ବୁଝିଲେ, ଇଏ ହେଉଛି ଅବସ୍ଥା। ଆଉ ସେ ଅବସ୍ଥାରେ ଆପଣମାନେ କହିବେ କ'ଣ ଆପଣମାନଙ୍କୁ?
ମ୍ୟାଡାମ ସୀମନ୍ତିନୀ, ଯେମିତି ଡକ୍ଟର ରାଉତ କହୁଛନ୍ତି ଏଟା ଗୋଟେ ରାଜନୈତିକକରଣ, ଆପଣମାନେ ଯୋଉ ଡିମାଣ୍ଡ କରୁଛନ୍ତି ଭଲ, କିନ୍ତୁ ଏଟା କୋଉଠି ନା କୋଉଠି ରାଜନୀତି ଏଠି କରାଯାଉଛି।
ନାଇଁ ଆଜ୍ଞା, ମୁଁ ପୁଣି ଆପଣ ସାର୍ ଆସିବା ଆଗରୁ, ମନ୍ତ୍ରୀ ମହୋଦୟ ଆସିବା ଆଗରୁ ମୁଁ କହୁଥିଲି, ମଦ ଜନିତ ଯୋଉ ହିଂସା ହଉଛି ତାକୁ ନେଇକି ରାଜନୀତି କେହି ନ କରନ୍ତୁ। ଆମେ ବି କରୁନି। ବିଭିନ୍ନ ସମୟରେ ଗଣମାଧ୍ୟମରେ ମୁଁ ଗଲାବେଳେ କହେ, it is beyond and it is above the party line. ଆପଣ ଗୋଟେ ମହିଳାର କଣ ପାର୍ଟି ଅଛି ଆଜ୍ଞା? ତା ମାନ ସମ୍ମାନ ଆଗରେ କୋଉ ପାର୍ଟି? ଆଗ ତାର ମାନ ସମ୍ମାନ, ତା ଘରର ସମ୍ମାନ, ତା ଘରର ସୁରକ୍ଷା, ତା ନିଜର ସୁରକ୍ଷା, ତାପରେ ସିନା କୋଉ ଦଳ।
ଡକ୍ଟର
ଆମେ ସେମାନଙ୍କୁ ଆଜ୍ଞା ଶୁଣନ୍ତୁ ସାର୍, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସେମାନଙ୍କୁ ଆମେ ପ୍ରତିନିଧିତ୍ୱ କରୁଛୁ। ଠିକ ଅଛି, ଆମେ ରାଜନୈତିକ ଦଳ ଦୃଷ୍ଟିରୁ ଯାହା ଯୋଉ ଇସ୍ୟୁ ନେଲେ ବି ଲୋକ କହିବେ ସେ ପଲିଟିକାଲ ଇସ୍ୟୁ। ସେ ବକ୍ତବ୍ୟକୁ ବି ଆମେ ସମ୍ମାନ କରୁଛୁ, କିନ୍ତୁ ମଦ ସମ୍ପୂର୍ଣ୍ଣ ବନ୍ଦ ହବ ଆମେ ଡିମାଣ୍ଡ କରୁଛୁ। କିନ୍ତୁ ଏତିକି ହଉ ନା, 100ଟା ଦୋକାନ ଅଛି, 200 ନ ହଉ, 100 ଜାଗାରେ ପାଞ୍ଚ ପାଞ୍ଚଟା ପେଟି ବିକ୍ରି ହଉଛି, 50 50।
ତାମାନେ ପୁରା ମଦ ବ୍ୟାନ୍, ତାମାନେ ପୁରା ମଦ ବ୍ୟାନ୍। ନାଇଁ, ଆପଣଙ୍କ ଷ୍ଟାଣ୍ଡ ଥିଲା ଯେତେବେଳେ ଆପଣ ଷ୍ଟ୍ରାଇକ୍ କରୁଥିଲେ ପୁରା ମଦ ବ୍ୟାନ୍, ଏବେ କହୁଛନ୍ତି ନିୟନ୍ତ୍ରଣ।
ମୋ କଥାଟା ସାରିବାକୁ ଦିଅନ୍ତୁ ନା। ଆପଣ ମଝିରେ ମଝିରେ କଥା।
ନାଇଁ, ଆପଣ ପୁରା ଷ୍ଟାଣ୍ଡଟା କ୍ଲିୟର କରନ୍ତୁ। ପୁରା ମଦ ବ୍ୟାନ୍ ନା ଆପଣ
ମଦ ବ୍ୟାନ୍ ହଉ, ମଦ ବ୍ୟାନ୍ ହେଲେ ଏମିତି କିଛି ଦୁନିଆ ପ୍ରଳୟ ହେଇଯିବନି। ଠିକ, ସେ କଥା ବି ସତ ଯେ ବ୍ୟାନ୍ ହେଲେ ଯେମିତି ଆପଣ ଗୁଟକା ବ୍ୟାନ୍ ହେଇଛି, ଏଇଠି ମୁଁ କହିଲି ଆପଣଙ୍କ ଦୋକାନ କ୍ୟାମ୍ପସ ବାହାରେ ବିକ୍ରି ହଉଛି।
ସାର୍ ବି କହିଲେ ଗୁଜରାଟରେ କେମିତି ହଉଥିଲା ମଦ କାରବାର ହଉଛି, 2009ରେ 190 ଜଣଙ୍କର ମୃତ୍ୟୁ ହୋଇଥିଲା ସେଠି, ବିଷାକ୍ତ
ମଦ ବିକ୍ରି ହବ, ସେ କଥା ବି ହେବ। କିନ୍ତୁ ସରକାର ଗୋଟେ ୱେଲଫେୟାର ଷ୍ଟେଟରେ କଣ ପାଇଁ ପ୍ରୋତ୍ସାହିତ କରିବ ମଦ ବିକ୍ରିକୁ, ମଦ ପିଇବାକୁ? ଏଟା କାହିଁ ଭାବୁନାହାନ୍ତି ଆପଣ?
ତାହେଲେ ଆପଣ ଗୋଟେ ତାହେଲେ ପୁରା କେନ୍ଦ୍ର ପୁରା ଦେଶରେ ମଦ ବ୍ୟାନ୍ କରିଦେଲେ ବେଟର ହବ। ଆପଣଙ୍କ ସରକାର ଅଛନ୍ତି, ପୁରା ଦେଶରେ ବ୍ୟାନ୍ ହେଇଗଲା, ଆଉ ଚୋରା କାରବାରର ବି ଆଶଙ୍କା ରହିବନି?
ହଁ, ନ୍ୟାଚୁରାଲି।
ତ ଏଇଟା ଗୋଟେ ରାଜ୍ୟ ବିଜେପି ଏଇଟା ଗୋଟେ ଡିମାଣ୍ଡ କରିବ, ଗୋଟେ ଆପଣଙ୍କ ଆଡୁ ଗୋଟେ ପ୍ରୟାସ, ଗୋଟେ ଆପଣ ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ ଯାହାକି କେନ୍ଦ୍ରରେ ମୋଦି ସରକାରଙ୍କ ଆଗରେ ଗୋଟେ ପ୍ରୟାସ କରନ୍ତୁ ପୁରା ଦେଶରେ ମଦ ବ୍ୟାନ୍ କରାଯାଉ।
ମିଡିଆରେ ହାଇପ୍ କରିବା ପାଇଁ କଥାକୁ ବା ଚର୍ଚ୍ଚାକୁ ଆଣିବା ପାଇଁ ଏ କଥାରେ
ଆପଣ ଆଜି ଏଇ ପ୍ରତିଶ୍ରୁତି ଦଉଛନ୍ତି କି ଆପଣ ଯାଇକି କେନ୍ଦ୍ରରେ ଡିମାଣ୍ଡ କରିବେ ପୁରା ଦେଶରୁ ମଦ ବ୍ୟାନ୍ କରାଯାଉ?
ଠିକ ଅଛି, ମୁଁ ପ୍ରତିଶ୍ରୁତି ଦଉଛି, ଆପଣ ମୋ ଟର୍ମ ଭିତରେ ଆମେ ଲେଖିଦେବୁ ଯେ ଆପଣ ମଦ ସାରା ଭାରତ ବର୍ଷରୁ ବନ୍ଦ ହଉ।
ଠିକ ଅଛି ମ୍ୟାଡାମ ସୁଲୋଚନା, ଆପଣଙ୍କ ପାଖକୁ ଆସିବି। ଯେମିତି ଡକ୍ଟର ରାଉତ କହୁଥିଲେ ରାଜନୀତିକରଣ କରାଯାଉଛି, କୋଉଠି ନା କୋଉଠି ଯୋଉଭଳି ଭାବେ ଆନ୍ଦୋଳନ କରାଯାଉଛି, ଆପଣଙ୍କର ମତ କଣ ରହିବ? ମଦକୁ ନିୟନ୍ତ୍ରଣ କରାଯାଇ ପାରିବ ନା ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ?
ଦେଖନ୍ତୁ, ୟାକୁ ନେଇକି କେହି ରାଜନୀତି କରୁନାହାନ୍ତି। ଗୋଟେ କଥା ହଉଛି ସାମାଜିକ ଅର୍ଥନୈତିକ ସମସ୍ୟାର ସମ୍ମୁଖୀନ ହଉଛନ୍ତି ରାଜ୍ୟବାସୀ, ଆଉ ସାର୍ ମଧ୍ୟ ଜାଣିଛନ୍ତି ଯେ କୋଉଭଳି ଭାବରେ ଲୋକଙ୍କର ଆର୍ଥିକ ଆଉ ସାମାଜିକ ମାନଦଣ୍ଡ ଖରାପ ହଉଛି, ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି ଏଇ ମଦ ପାଇଁ। କିନ୍ତୁ ଗୋଟେ କଥା ହଉଛି ମଦକୁ ସେ ପ୍ରଥମେ ନିୟନ୍ତ୍ରଣ କରନ୍ତୁ, ଫେଜ୍ ୱାଇଜ ଯଦି ପ୍ରୋହିବିଟ କରିବେ କିଛି।
ଅସୁବିଧା ହବନି। ଆଉ ଗୋଟେ କଥା ହଉଛି ଆମର, ମୁଁ ଗୋଟେ କଥା ଆପଣଙ୍କୁ କହିବି ଯେ ଯୋଉ ଏକ୍ସାଇଜ ପଲିସି 2015-16 ଯୋଉଟା କ୍ୟାବିନେଟ ଅନୁମୋଦନ କଲା, ତା ଦେହରେ କଣ ଦିଆଗଲା ନା ଯୋଉ ଯୋଉ ଅଞ୍ଚଳରେ ମଦ ଦୋକାନ ନାହିଁ, ସେ କଲେକ୍ଟରଙ୍କ ଅନୁମୋଦନ କ୍ରମେ ସେଠି ମଦ ଦୋକାନ ଦିଆଯିବ, that two ଇ ଅକ୍ସନରେ ଦିଆଯିବ। ତାମାନେ ଏମିତି ତ ଗାଁ ଠାରୁ, ସହର ଠାରୁ ଗାଁ ପର୍ଯ୍ୟନ୍ତ ସବୁଆଡେ ମଦର ବନ୍ୟା। କୋଉଠି ଗୋଟେ ଗାଁ ନାହିଁ ଯୋଉଥିରେ କି ମଦ ନ ମିଳୁଛି। ପାନ ଦୋକାନରେ ବି ମଦ ମିଳୁଛି। ଲୋକ ମରିଗଲେ ଶବ ଉଠେଇବା ପାଇଁ କହୁଛନ୍ତି ମଦ ଦେଲେ ଆମେ ନେବୁ। ଛୁଆଙ୍କର ଏକୋଇଶିଆ ହେଲେ କହୁଛନ୍ତି ମଦ ଦେଲେ ଆମେ ଯିବୁ। ତେଣୁ ଆଜିକାଲି ଗାଁ ଗହଳିରେ ଯୋଉଠି ଖୋଜିବେ ମଦ ମିଳୁଛି। ତା ଦ୍ୱାରା ହଉଛି କଣ? ପ୍ରଥମ କଥା ହଉଛି ନିୟମ ଉଲ୍ଲଂଘନ କରୁଛନ୍ତି, କ୍ରିମିନାଲ ଆକ୍ଟିଭିଟିଜ ବଢୁଛି, ଆକ୍ସିଡେଣ୍ଟ ହଉଛି, ଅର୍ଥନୈତିକ କ୍ଷେତ୍ରରେ ଦୁର୍ବଳ ହଉଛନ୍ତି ଲୋକ, ପାରିବାରିକ ସମସ୍ୟା ହଉଛି, ଗଣ୍ଡଗୋଳ ହଉଛି, ନାରୀ ନିର୍ଯାତନା ବଢୁଛି। ଇଏ ସବୁ ଜିନିଷ ସୃଷ୍ଟି ହେଇକି ତା ଦେହରେ କଣ ଖର୍ଚ୍ଚ ହଉନି? ଯୋଉ 2700 କୋଟି ଟଙ୍କା କହୁଥିଲେ, ଯୋଉ କଥା ସାର୍ କହୁଥିଲେ କି ଯେ ଆମର ରେଭିନ୍ୟୁ ବଢୁଛି, ଆମକୁ ରେଭିନ୍ୟୁ ଦରକାର, କିନ୍ତୁ ରେଭିନ୍ୟୁ କଣ? ମୁଁ ବା କହିଲି ଏତେ ଭରପୁର ପର୍ଯ୍ୟଟନ କ୍ଷେତ୍ର ରହିଛି ଓଡ଼ିଶାରେ, ତା ଦେହରେ କଣ ରେଭିନ୍ୟୁ କରିହବନି? ଅଲଗା ମାଧ୍ୟମରେ କଣ ରେଭିନ୍ୟୁ କରିହବନି, ଯୋଉଥିରେ କି ଗୋଟେ ସାମାଜିକ ମାନେ ଅସୁବିଧା ସୃଷ୍ଟି କରିକି ଆମେ ରେଭିନ୍ୟୁ ଆଣିବା ପାଇଁ ଚେଷ୍ଟା କରିବା? ଆକୁ ଫେଜ୍ ୱାଇଜ ବନ୍ଦ କରାଯିବା ଦରକାର। ଆଉ ଦୃଢ ଇଚ୍ଛା ଶକ୍ତି ଥିଲେ ସବୁ କିଛି ସମ୍ଭବ।
ଗୋଟେ କଥା କହୁଛି, 100 ବର୍ଷ ତଳେ 2015ରେ ବିହାର ଓଡ଼ିଶା ଅବକାରୀ ଆଇନ ତିଆରି ହେଇଥିଲା। ତାପରେ ଆମେ ସ୍ୱାଧୀନ ହେଲେ। 1950 ମସିହାରେ ସମ୍ବିଧାନ ପ୍ରଣୟନ କଲେ। ସମ୍ବିଧାନର ଆର୍ଟିକଲ 47 କହିଲା ରାଜ୍ୟ ସରକାରମାନେ ମଦ ନୀତି ଘୋଷଣା କରିପାରିବେ, ମଦ କାରବାର କରି ବ୍ୟବସାୟ ବାଣିଜ୍ୟ କରିପାରିବେ, କିନ୍ତୁ ତା ସାଙ୍ଗରେ ପ୍ରୋହିବିସନ ଆଡ଼କୁ ଦୃଷ୍ଟି ଦେବେ। ଏ କଥା ଆର୍ଟିକଲ 47ରେ ଅଛି। ସେଥିପାଇଁ ମୁଁ ଏବେ ଗୋଟେ ପ୍ରସ୍ତାବ ଦେଇଛି, ଡିପାର୍ଟମେଣ୍ଟ ବିଭାଗର ନାଁ ବଦଳେଇକରି Department of Excise and Prohibition କରାଯାଉ। ଏକ୍ସାଇଜ କମିଶନଙ୍କର ଡେଜିଗ୍ନେସନ ବଦଳେଇକରି Excise Commissioner, Commission of Excise and Prohibition କରାଯାଉ। ତା ବାହାରେ ଆଉ ଗୋଟେ କଥା କହୁଛି ଯେ ମ୍ୟାଡାମ ସୁଲୋଚନା ଦେବୀ ଯେଉଁ କଥା କହୁଛନ୍ତି, ଯେଉଁଟା ବାସ୍ତବ ସ୍ଥିତିଟାକୁ ଅନୁଭବ କରନ୍ତୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ 93 ମସିହାରେ ଯାଇଥିଲେ ଗୁଡ଼ାରେ, ଗୋଟେ ଆଦିବାସୀ ଅଞ୍ଚଳ ଆପଣ ଜାଣିଛନ୍ତି। ମୁଁ ତାଙ୍କ ସାଙ୍ଗରେ ଯାଇଥିଲି। ପ୍ରାୟ 5000 ଲୋକ ଥିଲେ, 5000 1000 ମହିଳା ଥିଲେ। ସେ ଭାଷଣ ଦେଇସାରିଲେ ସେ ମହିଳାମାନଙ୍କ ଭିତରକୁ ପଶିଗଲେ। ଜଣେ ବୟସ୍କ ମହିଳାକୁ ପଚାରିଲେ, ଆରେ ମା, ମୋତେ ଚିହ୍ନିଛ ନା? ବାବୁ ଚିହ୍ନିଛୁ, ତୁ ତ ବିଜୁ ବାବୁ ନା, ମୁଁ ତମ ପାଇଁ କ'ଣ କରିପାରିବି କୁହ। ସେମାନେ କହିଲେ, ବାବୁ, ଆମେ ତିର୍ଲାମାନେ କାମକୁ ଯାଉଛୁ ଯେ ସକାଳୁ ସଞ୍ଜକୁ ଆଉଛୁ, ଯାହା ମଜୁରୀ ଆଣୁଛୁ ପିଲାକୁ ଖୋଉଛୁ, ଆଉ ମର୍ଦକୁ ଖୋଉଛୁ, ଆମେ ଖାଉଛୁ। ଆଉ ମର୍ଦମାନେ ଯେଉଁ କାମକୁ ଯାଉ ମଜୁରୀ ଆଣୁଛନ୍ତି, ମଦ ଭାଟିରେ ସବୁ ମଦ ପିଇ ଦେଇକିରି ପାପକୁ ଆସିକିରି ବାଡ଼ଉଛନ୍ତି। ବିଜୁ ପଟ୍ଟନାୟକ ସେଠି ଭାବ ବିହ୍ୱଳ ହେଇଥିଲେ ଏବଂ କହିଥିଲେ, ମା ମାନେ ମେଳି ବାନ୍ଧିକିରି ମଦ ଭାଟି ଭାଙ୍ଗ ଏବଂ ଯୋଉ ପୁରୁଷ ମଦ ପିଇକିରି ଆସୁଛନ୍ତି ତାକୁ ଛାଞ୍ଚୁଡ଼ିରେ ବାଡ଼ା।
ଶ୍ରୀଯୁକ୍ତ ରାଉତ, ଆମର ସମୟ ଶେଷ ହେଇ ଆସିଲାଣି। ମୁଁ
ନାଇଁ, ମୋର ଗୋଟେ କଥା ସାର୍, ନାଇଁ, ମୋର ଗୋଟେ ଯେ
କଥା କହୁଛି କଂଗ୍ରେସ ଦଳ, ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ମୋ କଥା ଶୁଣି ସାରନ୍ତୁ। ମୁଁ ସବୁବେଳେ, ମୁଁ କେତେବେଳେ କହିନାହିଁ ଏଇଟା ଯୋଉଟା ସେ କହିଲେ, ମୁଁ କେତେବେଳେ କହିନାହିଁ ଯେ ରାଜସ୍ୱ ପାଇଁ ଆମେ ମଦ ସମ୍ପ୍ରସାରଣ କରୁଛୁ। ମୁଁ କହିଛି ଯେ ମଦ ସମ୍ପ୍ରସାରଣକୁ ରୋଧ କରିବାକୁ ଗଲାବେଳେ କଠୋର ଆଇନ ଯେଉଁ ପ୍ରଣୟନ ହେଉଛି, ତା ଫଳରେ ରାଜକୋଷକୁ ଅଧିକ ରାଜସ୍ୱ ଆସୁଛି। ବର୍ତ୍ତମାନ ସରକାର ଯେତେବେଳେ 80,000 କୋଟି ଟଙ୍କାର ବଜେଟ କରୁଛନ୍ତି, 2000 ଟଙ୍କା ରାଜସ୍ୱ ବଡ଼ କଥା।
ଶ୍ରୀଯୁକ୍ତ ରାଉତ, ମୁଁ ଶେଷରେ ଗୋଟେ ଉତ୍ତର ଚାହିଁବି। ଯଦି ମଦ ବ୍ୟାନ୍ ହୁଏ, ଘରୋଇ ହିଂସା କମିବ, ଯୋଉ ମଦ ଜନିତ ରୋଗରେ ଯୋଉମାନେ ପ୍ରାଣ ହରାଇଛନ୍ତି ସେଇଟା କମିବ, ଏଇଟା ଆପଣ ରିଅଲାଇଜ କରୁଛନ୍ତି ନା
ନାଇଁ? ମଦ କେବେ ହେଲେ ରୋଧି ହବ ନାହିଁ, ବରଂ ଅନ୍ୟ ରାଜ୍ୟମାନଙ୍କରୁ ପ୍ରଚୁର ପରିମାଣରେ ଚୋରା ମଦ ଆସିବ, ବିଷାକ୍ତ ମଦ ଆସିବ, ଲୋକ ଖାଇକରି ମରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଆଜି ବିତର୍କରେ ଆମ ସହିତ ସାମିଲ ହୋଇଥିବାରୁ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ଜେନା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହେଉଛି ମଦ ବ୍ୟାନ୍ ପାଇଁ ଦାବି ହେଉଛି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ରାଜ୍ୟ ସରକାରଙ୍କ ପାଇଁ ମଦ ଉପରେ କେମିତି ନିୟନ୍ତ୍ରଣ କରିବେ।